ସେଇ ଅଣ୍ଡିରା ବିଲେଇ, ସେଇ ରାତିରେ ଝଗଡ଼ା, ସେଇ ଲୋକମାନଙ୍କୁ ହଇରାଣ କରିବା, ଏଇ ବିଲେଇମାନଙ୍କର କର୍ମ। ସେଇ ବିଲେଇର ସାଉଣ୍ଡ ଆଜି ଆପଣମାନଙ୍କୁ କରୁଛି ଦେବଦତ୍ତ ମିମିକ୍ରି ମ୍ୟାନ୍।
କଳା ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ସମସ୍ତେ କଳାକାର ହୋଇପାରନ୍ତି ନାହିଁ। ଆଉ ଯିଏ ନିଜ କଳା ମାଧ୍ୟମରେ ଅନ୍ୟ ମୁଖରେ ହସ ଭରିଦିଏ ଓ ମନୋରଞ୍ଜନ କରିପାରେ, ସେ ହିଁ ଜଣେ ପ୍ରକୃତ କଳାକାର। ଏ ହେଉଛନ୍ତି କଟକ ତୁଳସୀପୁର ଅଧିବାସୀ ଦେବଦତ୍ତ ସାମଲ, ଯିଏକି ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ବିଶିଷ୍ଟ ଲୋକ ତଥା ଲୋକପ୍ରିୟ କାର୍ଟୁନ ନଟିଆର ଅବିକଳ ସ୍ୱର କରି ଆଜି ଲୋକପ୍ରିୟତା ହାସଲ କରିଛନ୍ତି। ସେ କୁହନ୍ତି, ଯେତେବେଳେ ସେ ଛୋଟ ଥିଲେ, ସେହି ସମୟରେ ସେ ରବିବାର ରାତି 9ଟାରେ ଯେତେବେଳେ ଡିଡି ନ୍ୟାସନାଲରେ ମିକି ଡୋନାଲ୍ଡର ଶୋ ଦିଏ, ସେ ତାକୁ ହିଁ ଦେଖି ଏହି କଳାକୁ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ। ତାଙ୍କ ବାପା ଜଣେ କମାର ଥିଲାବେଳେ ସେ ମଧ୍ୟ ସେହି କାମକୁ ଆପଣେଇ ନେଇଥିଲେ। ସେ କାମ ମଧ୍ୟରୁ ଟିକିଏ ସମୟ ପାଇଲେ ଏହିସବୁ ଜିନିଷରେ ସେ ଅଭ୍ୟାସ କରୁଥିଲେ। ବର୍ତ୍ତମାନ ଦେବଦତ୍ତ ଏହାକୁ ପେସା କରିବା ପାଇଁ ମନସ୍ଥ କରୁଥିବା ବେଳେ ଅର୍ଥ ଓ ଅନ୍ୟମାନଙ୍କ ସହଯୋଗ ବାଧକ ସାଜିଛି। ସେ ଛୋଟ ଛୋଟ ପ୍ରୋଗ୍ରାମରେ ଏବଂ କିଛି ମେଗା ଧାରାବାହିକରେ ଯେଉଁ କାମ ମିଳୁଛି, ସେଇଥିରେ ସେ ତାଙ୍କ ପରିବାର ଚଳାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାଙ୍କ ପାଟି ଖୋଲୁନାହିଁ, ସେ ତା ପାଖରେ ବସି ତାକୁ ଯଦି ଛୋଟ ପିଲା କିଭଳି ବାପା ମା ଡାକନ୍ତି ତାହା ଶୁଣାଇବେ, ତେବେ ସେ ନିଶ୍ଚୟ ପାଟି ଖୋଲି ଡାକିବ ବୋଲି ସେ ଦୃଢ଼ତାର ସହ ମତ ପ୍ରକାଶ କରିଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।